ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ନିର୍ବାଚନ ଋତୁ ପାଇଁ ଚଳଚଞ୍ଚଳ ହେଲାଣି ବାଲେଶ୍ଵର ସଦର କଂଗ୍ରେସ। ବାଲେଶ୍ଵର ସଦର ବ୍ଲକ କଂଗ୍ରେସ ପକ୍ଷରୁ ନିର୍ବାଚନ ପାଇଁ ହେଲାଣି ସଜବାଜ। ସଦର ବ୍ଲକ କଂଗ୍ରେସ ସଭାପତି ଜୟକୃଷ୍ଣ ବେହେରାଙ୍କ ଆହ୍ୱାନ କ୍ରମେ 26ଟି ପଞ୍ଚାୟତର ସଭାପତି ଏବଂ ଆଗଧାଡ଼ିର କର୍ମୀମାନଙ୍କୁ ନେଇ ହଳଦୀପଦା ପଞ୍ଚାୟତର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସାଂଗଠନିକ ପ୍ରସ୍ତୁତି ବୈଠକରେ ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି ଏବଂ ଘର ବାହୁଡ଼ା କରିଥିବା ପୂର୍ବତନ ବିଧାୟକ ଦେବୀ ପ୍ରସାଦ ଚଣ୍ଡ, ଜିଲ୍ଲା କଂଗ୍ରେସ ଉପସଭାପତି ଗୋପୀନାଥ ପାଢ଼ୀ, ପିସିସି ସଭ୍ୟ ବିକାଶ ଦାସ, ପୂର୍ବତନ 28 ନମ୍ବର ଜୋନ୍ ଜିଲ୍ଲା ପରିଷଦର ଜଳଧର ବେହେରା, ଆଙ୍କ ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। 2024 ନିର୍ବାଚନ ପାଇଁ କଂଗ୍ରେସର ସାଂସଦ, ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବାକୁ ପ୍ରୟାସ କରୁଥିବା ଯୁବନେତା ସରୋଜ କୁମାର ଲେଙ୍କା, ସମାଜସେବୀ ଶ୍ରୀକାନ୍ତ ବୁଗୁଡ଼ାଇ ପ୍ରମୁଖ ଉପସ୍ଥିତ ଥିଲେ।
ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏ 26 ଗୋଟି ପଞ୍ଚାୟତ ଆସିଥିବା ଏଠି ଆଜ୍ଞା 26 ଗୋଟି ପଞ୍ଚାୟତ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ତେଣୁ ସେମାନଙ୍କର ମତାମତ ତଥା ଆପଣମାନଙ୍କର ଉପଦେଶ ପାଇଁ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ସଞ୍ଜୀବ ଗିରି ମହୋଦୟଙ୍କୁ। ସେ ତାର
ଗୋପୀନାଥ ପାଢ଼ୀ, ସମସ୍ତେ ବୁଝିବା କଷ୍ଟ ବୀର ନନା, ଆମ ସମସ୍ତଙ୍କର ବିଗତ ଦିନର ଅବିଭକ୍ତ ଅବସ୍ଥାର ଆଗ ଧାଡ଼ିର ନେତା, ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦର ସଦସ୍ୟ ଏବଂ ବ୍ଲକ ବା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଅବିଭକ୍ତର ଯେ ଥିଲେ ଜଣେ ମୁଖ୍ୟ ଜଳଧର ବେହେରା ମହୋଦୟ, ଜଳଧର ବାବୁ ଆଜି ଆମ ଗଣରେ ଅଛନ୍ତି। ବିକାଶ ବାବୁ, ଆମ ନାୟକ ବାବୁ, ଶ୍ରୀକାନ୍ତ ବାବୁ ଏବଂ ଏଠି ଆଗରେ ସମସ୍ତେ ବସିଛନ୍ତି, ପ୍ରାୟ ସବୁ ଚିହ୍ନା ମୁହଁ। କଂଗ୍ରେସ ଦଳର ଅବିଭକ୍ତ ଅବସ୍ଥାର ଯୋଉଟା ସଦର ହେଉଛି, ସେମାନେ ଯୁକ୍ତ
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।